ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ। ଗ୍ରୀଷ୍ମ ଋତୁ ଆରମ୍ଭରୁ ଦେବଗଡ଼ ସହରରେ ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳିଲାଣି। ସହରର ଜନସଂଖ୍ୟା ଅନୁଯାୟୀ ଜଳ ଯୋଗାଣ ହୋଇପାରୁନଥିବା ଯୋଗୁଁ ଜନସାଧାରଣ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି। ପୂର୍ବରୁ ଦେବଗଡ଼ ସହରକୁ ପ୍ରଧାନପାଟ ଜଳପ୍ରପାତରୁ ପାନୀୟ ଜଳ ଯୋଗାଣ ହେଉଥିବା ବେଳେ ଜନସଂଖ୍ୟା ବୃଦ୍ଧି ସହ ଜଳପ୍ରପାତର ଜଳଧାରା କମିଯିବା ଯୋଗୁଁ ଗଭୀର ନଳକୂପ ଖୋଳାଯାଇ ପାନୀୟ ଜଳ ଯୋଗାଣ କରାଯାଉଛି। ମାତ୍ର ଆବଶ୍ୟକତା ଅନୁଯାୟୀ ଜଳ ସଂଗ୍ରହ ହୋଇପାରୁନଥିବା ଯୋଗୁଁ ପାନୀୟ ଜଳ ଯୋଗାଣରେ ସମସ୍ୟା ଦେଖିବାକୁ ମିଳିଛି। ଆସନ୍ତୁ ପ୍ରଥମେ ଦେଖିବା ରିପୋର୍ଟ।
ଗ୍ରୀଷ୍ମ ଋତୁ ଆରମ୍ଭରୁ ଦେବଗଡ଼ ଜିଲ୍ଲାର ସଦର ମହକୁମା ଦେବଗଡ଼ ସହରରେ ପାନୀୟ ଜଳ ସଙ୍କଟ ଦେଖାଦେଇଛି। ଦେବଗଡ଼ ସହରକୁ ରାଜାରାଜୁଡ଼ା ଅମଳରୁ ପ୍ରଧାନପାଟ ଜଳପ୍ରପାତରୁ ପାନୀୟ ଜଳ ଯୋଗାଣ ହେଉଥିବା ବେଳେ ଏବେ ଜଳପ୍ରପାତ ଶୁଖିଯିବା ଫଳରେ ଆବଶ୍ୟକ ଅନୁଯାୟୀ ଆଉ ପାନୀୟ ଜଳ ଯୋଗାଇ ଦିଆଯାଇ ପାରୁନାହିଁ। ସେହିପରି ସମୟକ୍ରମେ ସହରର ଜନସଂଖ୍ୟା ମଧ୍ୟ ବଢ଼ିଛି, ଫଳରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଜଳ ସମସ୍ୟାକୁ ଦୃଷ୍ଟିରେ ରଖି ସହରର ବିଭିନ୍ନ ସ୍ଥାନରେ ଗଭୀର ନଳକୂପ ଖୋଳାଯାଇ ପାନୀୟ ଜଳ ଯୋଗାଣ ହେଉଥିବା ବେଳେ ଏହା ମଧ୍ୟ ଆବଶ୍ୟକତାକୁ ପୂରଣ କରିପାରୁନି। ରାଜରାଜୁଡ଼ା ଅମଳରୁ ସହରର ବିଭିନ୍ନ ସ୍ଥାନରେ ଷ୍ଟାଣ୍ଡ ପୋଷ୍ଟ କରି ପ୍ରଧାନପାଟରୁ ଜଳ ଯୋଗାଣ ହେଉଥିବା ବେଳେ ଏବେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେଗୁଡ଼ିକ ବନ୍ଦ କରିଦିଆଯାଇଛି।
ବାହାରେ କଳ ଦଉଥିଲେ, ସେ ଷ୍ଟାଣ୍ଡ ମାନଙ୍କୁ ବି ବନ୍ଦ କରାହେଲା। ସେଥିପାଇଁ ସରକାର ଶୀଘ୍ର ପଦକ୍ଷେପ ନିଅନ୍ତୁ, ନଚେତ୍ ପାଣିର ସୁବିଧା କରନ୍ତୁ, ନହେଲେ ଆମେ ମହିଳାମାନେ ଏକଜୁଟ ହୋଇ ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
ଦେଖୁନ୍, ଫାଷ୍ଟ ଯେତେବେଳେ ଆମର ପ୍ରଧାନପାଟରୁ ଯେ ପାଣି ଆସୁଥିଲା ପାଇପ୍ ଦ୍ୱାରା, ସେଟା ବହୁତ ଠିକ୍ ଥିଲା। ଲେକିନ୍ ଏବେ ସେ ଜାଗାରେ ଶୁଖି ଆସିଲାଣି ବି ପାଣି, ଆଉ ପାଣି ଅସୁବିଧା ବହୁତ ଲୋକ ସମସ୍ୟା ସମସ୍ତେ ସାମ୍ନା କରୁଛନ୍। ଆଉ ତାପରେ ଏବେ ଦେବଗଡ଼ରେ ଯୋଉ ଦେଇଛନ୍ ନୂଆ ପାଇପ୍ ଲାଇନ୍ ଯୋଉ ଦଉଛନ୍ ଘରକୁ ଘର, ସେଟା ସ୍ୱାଗତ ଯୋଗ୍ୟ। ହେଲେ କ'ଣ ହବ, ସେ ପାଣି କେବେ ଆସିବ, କେବେ ଲୋକ ପାଇବେ, ସେ କିଛି ଠିକ୍ ଠିକଣା ନାହିଁ।
ଜନସ୍ୱାସ୍ଥ୍ୟ ବିଭାଗ ପ୍ରଦତ୍ତ ତଥ୍ୟ ଅନୁଯାୟୀ ଦେବଗଡ଼ ସହରରେ ମୋଟ 4800 ପାନୀୟ ଜଳ ଗ୍ରାହକ ରହିଛନ୍ତି। ଜନସାଧାରଣଙ୍କୁ ପାନୀୟ ଜଳ ଯୋଗାଇବା ପାଇଁ ପ୍ରଧାନପାଟ ନିକଟରେ 2,50,000 ଲିଟରର ଗୋଟିଏ ଓଭରହେଡ୍ ଟ୍ୟାଙ୍କ ଓ ପୁରୁଣାଗଡ଼ଠାରେ 50,000 ଲିଟରର ଗୋଟିଏ ଓଭରହେଡ୍ ଟ୍ୟାଙ୍କ ରହିଛି। ଦେବଗଡ଼ ସହରର ଜନସଂଖ୍ୟାକୁ ଦୃଷ୍ଟିରେ ରଖି 3.86 ମ୍ୟାଟ୍ରିକ୍ ଲିଟର ପାନୀୟ ଜଳ ଆବଶ୍ୟକ ଥିବାବେଳେ ବିଭିନ୍ନ ସୂତ୍ରରୁ 2.28 ମ୍ୟାଟ୍ରିକ୍ ଲିଟର ଜଳ ମିଳିପାରୁଛି। ଫଳରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି ବୋଲି ବିଭାଗୀୟ ଅଧିକାରୀ ସ୍ୱୀକାର କରିଛନ୍ତି। ସହରର ପାନୀୟ ଜଳ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବ୍ରାହ୍ମଣୀ ନଦୀରୁ ଜଳ ଯୋଗାଣ ପାଇଁ ପ୍ରସ୍ତାବ ରହିଥିବା ବେଳେ ଏହା କାର୍ଯ୍ୟକାରୀ କରାଗଲେ ସହରରେ ପାନୀୟ ଜଳ ସମସ୍ୟା ଦୂର ହେବ ବୋଲି ଆଶା କରାଯାଉଛି।
ଏବଂ ଅଦର ପ୍ରଡକ୍ସନ ୱେଲ୍ରୁ ଆମେ ଟୋଟାଲ 2.28 MLD ପାଣି ପାଉଛୁ, ଯେଉଁଟାକି ସହରକୁ ଯୋଗାଇ ଦିଆଯାଉଛି। ବାଲାନ୍ସ ଯେଉଁ ପାଣିଟା ରିକ୍ୱାରମେଣ୍ଟ, ସେଇଥିପାଇଁ ଆମେ ସହରକୁ ଦେବା ପାଇଁ RWSS ସହିତ ଆମର ଚୁକ୍ତିନାମା ହେଇଛି। ସେମାନେ ଆମକୁ ମେଘା ୱାଟର ସପ୍ଲାଏ ପ୍ରୋଜେକ୍ଟ ଯେଉଁଟା ତିଳିବଣି ପାଇଁ ହେଉଛି, ସେଇଠୁ ପାଣି ଆଣିକିରି ଦେବେ ଏବଂ ତାପରେ ଆମେ ସହରକୁ ଯୋଗାଇ ଦେବୁ। ତାଙ୍କ ପରେ ଆମର ଯେଉଁ RWSS ତାଙ୍କର କାମ କରୁଛନ୍ତି, ଆମେ ଆମର ଯେଉଁ ପାର୍ଟରେ ଅଛି, ଯେଉଁ ପାର୍ଟଟା ଯେମିତି ESR ତିଆରି ହେବା କଥା, UGR ତିଆରି ହେବା କଥା, ପାଇପଲାଇନ୍ ତିଆରି ହେବା କଥା, ସେ କାମ ଆଗେଇ ଚାଲିଛି।
ନଦୀରୁ ପାଣି ଆଣିକି ଦେବଗଡ଼ରେ ସପ୍ଲାଏ କରିବା ପାଇଁ ଆମ ରାଜ୍ୟ ସରକାର ସ୍ଥିର କରିଥିଲେ, କିନ୍ତୁ ସେଇ ଯୋଜନାଟା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ, ଯାହାଫଳରେ ଦେବଗଡ଼ରେ ଘରେ ଘରେ ସମସ୍ୟା, ଜଳ ସମସ୍ୟା ଦେଖାଦେଇଛି। ସରକାର ପ୍ରତ୍ୟେକ ଘରକୁ ମାଗଣାରେ ପାଣି ପାଇପ୍ ଯୋଗାଇ ଦେଇଛନ୍ତି, କିନ୍ତୁ ପାଣି ସପ୍ଲାଏ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ।
ଦେବଗଡ଼ ସହରର ବର୍ଦ୍ଧିତ ଜନସଂଖ୍ୟା ଓ ଜଳସଙ୍କଟକୁ ଦୃଷ୍ଟିରେ ରଖି ବିଭାଗୀୟ ପକ୍ଷରୁ କୋରଡ଼କୋଟ ଜଳପ୍ରପାତରୁ ଜଳ ଯୋଗାଣ ପାଇଁ ପ୍ରସ୍ତାବ ଦିଆଯାଇଛି। ସେହିପରି ବ୍ରାହ୍ମଣୀ ନଦୀରୁ ଜଳ ଆଣି 4ଟି ନୂତନ ଓଭରହେଡ୍ ଟ୍ୟାଙ୍କ ମାଧ୍ୟମରେ ସହରକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ବିଭାଗ ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଛି। ଏ ପ୍ରକଳ୍ପ ନିର୍ମାଣର ପ୍ରସ୍ତାବ ଶେଷ ହେଲେ ସହରର ପାନୀୟ ଜଳ ସମସ୍ୟାର ସମାଧାନ ହୋଇପାରିବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଥିବା ବେଳେ ଏହା ସରିବା ଉପରେ ଲୋକ ଆଶା ରଖିଛନ୍ତି। ଦେବଗଡ଼ରୁ ମାନସଙ୍କ ରିପୋର୍ଟ, MBC TV.
Ranjan Dwivedi ଆମ ସହିତ ଯୋଡ଼ି ହୋଇଛନ୍ତି, ଦେବଗଡ଼ ପ୍ରତିନିଧି। ମାନସ, ଗୋଟେ ପଟେ ଦେଖିବା ଗ୍ରୀଷ୍ମ ଋତୁ ଆରମ୍ଭ ହୋଇସାରିଲାଣି, ସେପଟେ ଦେବଗଡ଼ ସହରରେ ଯାହା ଅଭିଯୋଗ ଆସିଛି, ଗୋଟେ ପଟେ ଜନସଂଖ୍ୟା ବଢୁଛି ଆଉ ଜନସଂଖ୍ୟା ବଢିବା ଅନୁପାତରେ ପାନୀୟ ଜଳ ସମସ୍ୟା ମଧ୍ୟ ସେହି ଅନୁପାତରେ ବଢି ଚାଲିଛି। ତେବେ ଦେବଗଡ଼ ସହରରେ କେବେ ଓ କେମିତି ଏହି ଜଳ କଷ୍ଟ ଦୂର ହୋଇପାରିବ?
ଏହାର ପ୍ରମୁଖ କାରଣ ରହୁଛି ମାନେ ଅବାଧ ଗଛକଟା ଫଳରେ ପ୍ରଧାନପାଟ ଜଳପ୍ରପାତ ଜଳଧାରା ଯାହାଫଳରେ ପ୍ରଶାସନ ପକ୍ଷରୁ ଦେବଗଡ଼ରେ ଦୁଇଟି ଡିପ୍ ବୋରୱେଲ ମାଧ୍ୟମରେ ପାନୀୟ ଜଳ ଯୋଗାଇ ଦିଆଯାଉଛି, ଯାହାକି ସମୁଦ୍ରକୁ ସଂକେତ ସଦୃଶ୍ୟ ରହୁଛି।
ତେବେ ପାନୀୟ ଜଳ ସମସ୍ୟା ବର୍ତ୍ତମାନ ଯଦି ଦେଖିବା, ଯେତେବେଳେ ଗ୍ରୀଷ୍ମ ଋତୁ ଆସିଯାଏ କୋଉଠି ନା କୋଉଠି ପାନୀୟ ଜଳ ସମସ୍ୟା ମଧ୍ୟ ଲୋକେ ଅତିଷ୍ଠ ହୋଇପଡ଼ନ୍ତି। ଗ୍ରୀଷ୍ମ ଋତୁ ଆରମ୍ଭରୁ ଦେବଗଡ଼ ସହରରେ ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳିଲାଣି। ପୂର୍ବରୁ ପ୍ରଧାନପାଟ ଜଳପ୍ରପାତ ଯେଉଁ ଅଛି ତା ଉପରେ ଭରସା କରି ରହୁଥିଲେ ଦେବଗଡ଼ ସହରବାସୀ, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ସେଇ ଜଳପ୍ରପାତର ଜଳଧାରା ମଧ୍ୟ କୋଉଠି ନା କୋଉଠି କମିଯିବା ଯୋଗୁଁ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ପାନୀୟ ଜଳ ସମସ୍ୟା ମୁଖ୍ୟ ସମସ୍ୟା ଭାବେ ମୁଣ୍ଡ ଟେକିଛି। ଗୋଟେ ପଟେ ଯାହା ଅଭିଯୋଗ ଆସୁଛି ଯେ ଦିନକୁ ଦିନ ଜନସଂଖ୍ୟା ମଧ୍ୟ ବଢୁଛି, କିନ୍ତୁ ଜନସଂଖ୍ୟା ଯେଉଁ ଦ୍ରୁତ ଗତିରେ ବଢୁଛି ସେହି ଅନୁପାତରେ ଲୋକଙ୍କର ଜଳ ସମସ୍ୟା ମଧ୍ୟ ବଢ଼ି ଚାଲିଛି। କାରଣ ଏତେ ସଂଖ୍ୟକ ଲୋକଙ୍କୁ ଜଳ ଯୋଗାଇବା ପାଇଁ କୋଉଠି ନା କୋଉଠି ପ୍ରଶାସନ ସେଠାରେ ଫେଲ୍ ମାରିଥିବା ମଧ୍ୟ ଜଣାପଡୁଛି। ତେବେ ଏଭଳି ମଧ୍ୟ ଅଭିଯୋଗ ଆସିଛି ଯେ ଏଭଳି ଜଳକଷ୍ଟ ଦେଖିବାକୁ ମିଳୁଛି ଯେ ରାସ୍ତାରେ ଯାଉଥିବା ପଥିକଟିଏ ମଧ୍ୟ କୋଉଠି ନା କୋଉଠି ଜଳ ମୁନ୍ଦାଇ ପାଇପାରୁନାହିଁ। ଓଭରହେଡ୍ ଟ୍ୟାଙ୍କର ମଧ୍ୟ ଅଛି। ଯଦି ଦେଖିବା ପ୍ରଧାନପାଟ ନିକଟ କଥା କହିବା ବା ପୁରୁଣାଗଡ଼ଠାରେ ଦୁଇଟି ଓଭରହେଡ୍ ଟ୍ୟାଙ୍କର ମଧ୍ୟ ଅଛି, କିନ୍ତୁ ଓଭରହେଡ୍ ଟ୍ୟାଙ୍କର ଯେତିକି ପାଣି ଧାରଣ କରିବା କ୍ଷମତା ରହିଛି ସେ ପାଣି ଧାରଣ କ୍ଷମତାଠାରୁ ଅଧିକ ହୋଇଯାଉଛି ସ୍ଥାନୀୟ ଅଞ୍ଚଳର ଜନସଂଖ୍ୟା, ଯାହାଫଳରେ ଓଭରହେଡ୍ ଟ୍ୟାଙ୍କ ଯେଉଁ ଅଛି ସେ ମଧ୍ୟ ପୂରଣ କରିପାରୁନାହିଁ ଲୋକଙ୍କର ପାନୀୟ ଜଳ ସମସ୍ୟାକୁ। ତେବେ କୋଉଠି ନା କୋଉଠି ସମସ୍ୟା ତା ବାଟରେ ରହିଥିବା ବେଳେ ଜନସଂଖ୍ୟା ମଧ୍ୟ ଏପଟେ ବଢ଼ି ବଢ଼ି ଚାଲିଛି। ଦିନକୁ ଦିନ ଏଇ ଜଳ ସମସ୍ୟା ବଢ଼ି ବଢ଼ି ଲାଗିଛି। ତେବେ ଯୋଡ଼ି ହୋଇଛନ୍ତି ଆମ ସହିତ ମାନସ ରଞ୍ଜନ ଦ୍ୱିବେଦୀ। ମାନସ, ଯଦି ଦେଖିବା ଗୋଟେ ପଟେ ଦେବଗଡ଼ ସହରରେ ଜଳ କଷ୍ଟ ଲୋକ ଭୋଗୁଛନ୍ତି, ତେବେ ଏକ ମୌଳିକ ସମସ୍ୟା ଭଳି ସମସ୍ୟା ଦେଇ ଗତି କରୁଛନ୍ତି। କେବେ ଓ କିଭଳି ଭାବରେ ଲୋକଙ୍କର ଏହି ପାନୀୟ ଜଳ ସମସ୍ୟା ଦୂର ହୋଇପାରିବ?
ଦେବଗଡ଼ ଜିଲ୍ଲାର ଜୀବବୃକ୍ଷ କୁହାଯାଉଥିବା ପ୍ରଧାନପାଟ ଜଳପ୍ରପାତର ଜଳ ଦିନକୁ ଦିନ ଶୁଖିବାକୁ ବସିଥିବା ପ୍ରମୁଖ କାରଣ ହେଉଛି ଅବାଧ ଜଳକଟା ପାଇଁ ହେତୁ ଜନସଂଖ୍ୟା ବୃଦ୍ଧି କାରଣରୁ ପ୍ରଧାନପାଟ ଜଳ ଦେବଗଡ଼ ଲୋକଙ୍କ ପାନୀୟ ଜଳ ଯୋଗାଇବାରେ ବିଫଳ ହେଉଛି ଏବଂ ସେଥିପାଇଁ ପ୍ରଶାସନ ପକ୍ଷରୁ ଦେବଗଡ଼ରେ ଦୁଇଟି ଡିପ୍ ବୋରୱେଲ ମାଧ୍ୟମରେ ଜଳ ଯୋଗାଇ ଦିଆଯାଉଛି, ଯାହାଫଳରେ ତାହା ମଧ୍ୟ ଦେବଗଡ଼ ସହରକୁ ପାନୀୟ ଜଳ ଯୋଗାଇବାରେ ବିଫଳ ହେଉଛି। କାରଣ ଦିନକୁ ଦିନ ଜନସଂଖ୍ୟା ବୃଦ୍ଧି ସହିତ ଡିପ୍ ବୋରୱେଲର ମଧ୍ୟ ଯେତିକି ପରିମାଣରେ ଜଳ ଯୋଗାଇବା କଥା ସେଠୁ ଜଳ ଯୋଗାଇ ହେଉନାହିଁ, ଯାହାଫଳରେ ପୂର୍ବରୁ ଦିନକୁ 3 ଥର ଜଳ ପଡୁଥିବା ବେଳେ ଏବେ ମାତ୍ର 2 ଥର ଜଳ ପଡୁଛି, ତାହା ମଧ୍ୟ ଗୋଟାଏ ଘଣ୍ଟା ଲେଖା। ଏବଂ କେଉଁଠି ଜଳ ପଡୁଛି ତ କେଉଁଠି ପାଇପରେ ଜଳ ଆସୁନଥିବା ମଧ୍ୟ ଲୋକଙ୍କ ପାଖରେ ଅଭିଯୋଗ କରୁଛି, ଯାହାଫଳରେ ଦେବଗଡ଼ରେ ଯେମିତି ପାନୀୟ ଜଳ ସଙ୍କଟ ଦେଖାଦେଇଛି। ଆଗକୁ ଗ୍ରୀଷ୍ମ ଋତୁ ଆସୁଛି, ତେଣୁକରି ପାନୀୟ ଜଳର ଯୋଉ ଆବଶ୍ୟକତା ମେଣ୍ଟାଇବା ପାଇଁ ଲୋକଙ୍କର ଗୋଟେ ଦାବି ରହୁଛି ସରକାରଙ୍କ ପକ୍ଷରୁ ପ୍ରସ୍ତାବିତ ବ୍ରାହ୍ମଣୀ ନଦୀ ଜଳକୁ ଦେବଗଡ଼ ସହରକୁ ପାନୀୟ ଜଳ ଯୋଗାଇବା ପାଇଁ ତୁରନ୍ତ ୟା ଉପରେ ପଦକ୍ଷେପ ନେବା ଗୋଟେ ଦାବି ମଧ୍ୟ ରହୁଛି।
ନିହାତି ମାନସ, ଯଦି ଦେଖିବା କେତେ ବର୍ଷ ହେବ, ଆଜକୁ କେତେ ଦିନ ହେବ ପାଖାପାଖି ଦେବଗଡ଼ ସହରବାସୀ ଏଇଭଳି ଜଳ କଷ୍ଟକୁ ଭୋଗୁଛନ୍ତି?
କିଛି ବର୍ଷ ହେଇଗଲାଣି ଦେବଗଡ଼ ଜିଲ୍ଲାରେ ଜଳ ସଙ୍କଟ ଦେଖାଯାଉଛି। ଯେହେତୁ ପ୍ରଧାନପାଟ ଜଳକୁ ଦେବଗଡ଼ ସହରକୁ ପାନୀୟ ଜଳ ରୂପେ ପାଇପ୍ ମାଧ୍ୟମରେ ଯୋଗାଇ ଦିଆଯାଉଥିଲା। ପ୍ରଧାନପାଟ ଜଳ ଦିନକୁ ଦିନ ଶୁଖିବାକୁ ବସିଥିବା ବେଳେ ଗତ 3ରୁ 4 ବର୍ଷ ତଳେ ପ୍ରଶାସନ ପକ୍ଷରୁ ଦୁଇଟି ଡିପ୍ ବୋରୱେଲ ମାଧ୍ୟମରେ ପାନୀୟ ଜଳ ଯୋଗାଇ ଦିଆଯାଉଛି। ସରକାରଙ୍କ ଯୋଉ ଯୋଜନା ରହିଛି ସମସ୍ତଙ୍କୁ ପାନୀୟ ଜଳ ଯୋଗାଣ ପାଇଁ ପାଇପ୍ ମଧ୍ୟ ନୂତନ ଭାବେ ଯୋଗାଇ ଦିଆଯାଇଛି, କିନ୍ତୁ କିଛିଟା ଅଂଶରେ ସେ ପାଇପ୍ ମଧ୍ୟ ପାନୀୟ ପଡୁନାହିଁ। ଲୋକ ତ ସ୍ୱାଗତ କରୁଛନ୍ତି ଯେ ସରକାରଙ୍କ ଯୋଉ ପାନୀୟ ସମସ୍ତ ଘରକୁ ପାନୀୟ ଜଳ ଯୋଗାଇବା ଯୋଜନା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେହେତୁ ଦେବଗଡ଼ ଜିଲ୍ଲାରେ ପାନୀୟ ଜଳ ଯୋଗାଇବା ପାଇଁ ଅସୁବିଧା ରହୁଛି, ଦୁଇଟି ସେଠି ପର୍ଯ୍ୟାପ୍ତ ପାଣି ଜଳ ମଧ୍ୟ ଦିନକୁ ଦିନ କମିଯାଇଛି, ଯାହାଫଳରେ ଦେବଗଡ଼ ଜିଲ୍ଲାରେ ଜଳ ସଙ୍କଟ ଦେଖାଦେଇଛି। ତେଣୁକରି ସରକାରଙ୍କ ପ୍ରସ୍ତାବିତ ରହୁଛି ବ୍ରାହ୍ମଣୀ ନଦୀରୁ ଜଳ ଯୋଗାଇ ଦେବା ପାଇଁ ଯୋଜନା ରହିଛି, ତାକୁ ତୁରନ୍ତ କାର୍ଯ୍ୟକାରୀ କରାଗଲେ ଦେବଗଡ଼ ସହରବାସୀ ନିହାତି ଭାବରେ ଉପକୃତ ହେବେ ବୋଲିକିନା ଲୋକଙ୍କ ଭିତରେ ଗୋଟେ ଆଶା ଏବଂ ଆକାଂକ୍ଷା ରହିଛି। ଯେହେତୁ ପୌର ପରିଷଦ ପକ୍ଷରୁ ମଧ୍ୟ ଗ୍ରୀଷ୍ମକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାର ଜଳଛତ୍ର ବ୍ୟବସ୍ଥା କରାଯିବା କଥା, କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ, ଯାହାଫଳରେ ବାଟୋଇ ମଧ୍ୟ ପାନୀୟ ଜଳ ପାଇବାରେ ମଧ୍ୟ ଅସୁବିଧା ସମ୍ମୁଖୀନ ହେବେ।
ତେବେ ନିହାତି ଭାବରେ ତେବେ ମାନ ଯଦି ଜାଣିବାକୁ ଚାହିଁବା, ତେବେ ସ୍ଥାନୀୟ ଅଞ୍ଚଳରେ କ'ଣ ପ୍ରମୁଖ ସମସ୍ୟା ରହିଛି? ପୂର୍ବରୁ ଯେତେବେଳେ ସେମାନେ ଏକ ପ୍ରଧାନପାଟ ଯେଉଁ ଜଳପ୍ରପାତ ରହିଛି, ସେ ଜଳପ୍ରପାତ ଉପରେ କୋଉଠି ନା କୋଉଠି ଲୋକେ ନିର୍ଭର କରୁଥିଲେ। ବର୍ତ୍ତମାନ ସେ ଜଳଧାରାର ମଧ୍ୟ କୋଉଠି ନା କୋଉଠି ଜଳ କମି କମି ଯାଉଛି, ଯାହାଫଳରେ ଗୋଟେ ପଟେ ଜନସଂଖ୍ୟା ବଢୁଥିବା ବେଳେ ଗୋଟେ ପଟେ ଜଳଧାରା କମିଯିବା ଯୋଗୁଁ ଲୋକେ ପ୍ରଥମତଃ ଜଳକଷ୍ଟ ଭୋଗୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ସଫିସିଏଣ୍ଟ ହେଉନି ଲୋକଙ୍କ ପାଖରେ ଜଳ ପହଞ୍ଚାଇବା। ତା ସହିତ ସରକାରଙ୍କ ତରଫରୁ କୋଉଠି ନା କୋଉଠି ସ୍ଥାନୀୟ ପ୍ରଶାସନ ମଧ୍ୟ ଘରେ ଘରେ ଲୋକଙ୍କ ସ୍ଥାନ ଘରେ ମଧ୍ୟ ପାଇପ୍ ମଧ୍ୟ ବିଛାଯାଇଛି, ପାଇପ୍ ମଧ୍ୟ ପଡ଼ିଛି, କିନ୍ତୁ ସେ ପାଇପ୍ରେ ପାଣି ଆସୁନାହିଁ। ଏ ସମସ୍ୟା କାହିଁକି? ମାନସ, ଯଦି ଶୁଣିବାକୁ ପାରୁଛନ୍ତି, ଜାଣିବାକୁ ଚାହିଁବି, ଘରକୁ ପାଇପ୍ ତ ବିଛାଯାଇଛି, କିନ୍ତୁ ସେ ପାଇପ୍ରେ ବର୍ତ୍ତମାନ ପାଣି ଆସୁନାହିଁ।
ଯେହେତୁ ଦେବଗଡ଼ ସରକାରଙ୍କର ମାନେ ସମସ୍ତ ଘରକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଯେଉଁ ଲକ୍ଷ୍ୟ ରଖିଥିଲେ, ତାହା ମଧ୍ୟ ଦେବଗଡ଼ ଜିଲ୍ଲାରେ କାର୍ଯ୍ୟକାରୀ ହେଇଛି, ଯାହାଫଳରେ ଘରକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ପାଇପ୍ ଲାଇନ୍। ଯେହେତୁ ପାଣିର ପର୍ଯ୍ୟାପ୍ତ ପାଣିର ବ୍ୟବସ୍ଥା ନଥିବା କାରଣରୁ ଲୋକଙ୍କ ପାଇପ୍ ଘରକୁ ଯୋଗାଇ ଦିଆଯାଇପାରୁନି, ପାଣି ନଥିବା ଅଭିଯୋଗ ହେଉଛି। ମାନେ ବ୍ରାହ୍ମଣୀ ନଦୀରୁ ପାଣି।
କରିବାକୁ ଚେଷ୍ଟା କରିବୁ। ନିହାତି ଭାବରେ ଗ୍ରୀଷ୍ମ ଋତୁ ଆରମ୍ଭରୁ ଦେବଗଡ଼ ସହରରେ ଯେଉଁଭଳି ଭାବରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି, ଏହା କୋଉଠି ନା କୋଉଠି ଲୋକଙ୍କ ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ହେଉଥିବା ବେଳେ ମନେ ହେଉଛି। ଦିନକୁ ଦିନ ଦେବଗଡ଼ ସହରର ଜନସଂଖ୍ୟା ବଢ଼ିଯାଉଛି, ତା ସହିତ ଜଳକଷ୍ଟ ଲୋକେ ଭୋଗୁଛନ୍ତି। ଲୋକଙ୍କର ଯାହା ଅଭିଯୋଗ ଆସିଛି, ଘରକୁ ପାଇପ୍ ତ ପଡ଼ିଛି, ହେଲେ ସେଥିରେ ପାଣି ଆସୁନାହିଁ କାହିଁକି? ଏ ସମସ୍ୟାର ନିହାତି ଭାବେ ସ୍ଥାନୀୟ ପ୍ରଶାସନ ମଧ୍ୟ ତାର ଉଚିତ ଜବାବ ମଧ୍ୟ ଦେଇପାରିବେ। ଦୁଇଟି ଓଭରହେଡ୍ ଟ୍ୟାଙ୍କର ମଧ୍ୟ ରହିଛି, ହେଲେ ସେଥିରେ ମଧ୍ୟ ଯେତିକି ଜଳଧାରଣ କ୍ଷମତା ରହିଛି ସେତିକି ମଧ୍ୟ ସଫିସିଏଣ୍ଟ ହେଉନାହିଁ। ସ୍ଥାନୀୟ ଜନସଂଖ୍ୟା ଯେତେବେଳେ ବଢ଼ି ବଢ଼ି ଚାଲୁଛି, ତାହା ମଧ୍ୟ କୋଉଠି ନା କୋଉଠି କାର୍ଯ୍ୟକାରୀ ହେଉଥିବା ଭଳି ମନେ ହେଉନାହିଁ। ତେବେ ବ୍ରାହ୍ମଣୀ ନଦୀରୁ ଜଳ ଆଣି ଚାରିଟି ନୂତନ ଓଭରହେଡ୍ ଟ୍ୟାଙ୍କ ମାଧ୍ୟମରେ ସହରବାସୀଙ୍କୁ ଜଳ ଯୋଗାଇବାକୁ ମଧ୍ୟ କୋଉଠି ନା କୋଉଠି ଦାବି ରଖାଯାଇଛି। ଏହା ଏକ ପ୍ରସ୍ତାବ ପକ୍ଷରୁ ମଧ୍ୟ ରହିଛି, ବିଭାଗ ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଥିବା ନେଇ ମଧ୍ୟ ସୂଚନା ରହିଛି। ତେବେ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହୋଇନାହିଁ। ଯଦି ବ୍ରାହ୍ମଣୀ ନଦୀରୁ ଜଳ ଆଣି ଚାରିଟି ନୂଆ ଓଭରହେଡ୍ ଟ୍ୟାଙ୍କ କରାଯାଇ ପାରନ୍ତା, ତେବେ ହୁଏତ ସ୍ଥାନୀୟ ଅଞ୍ଚଳରେ ଯେଉଁ ଜନସଂଖ୍ୟା ରହିଛି, ଯେଉଁ ଯେତିକି ମାତ୍ର ଜନସଂଖ୍ୟା ରହିଛି, ହୁଏତ ସମସ୍ତଙ୍କୁ ସଫିସିଏଣ୍ଟ ପାଣି ମଧ୍ୟ ଯୋଗାଯାଇ ପାରନ୍ତା, ଯାହା ଲୋକଙ୍କ ମଧ୍ୟରେ ମଧ୍ୟ ଦାବି ରହିଛି। ତେବେ ବ୍ରାହ୍ମଣୀ ନଦୀରୁ ଜଳ ଆଣି ଚାରିଟି ନୂତନ ଓଭରହେଡ୍ ଟ୍ୟାଙ୍କ ମାଧ୍ୟମରେ ସହର ପାନୀୟ ଜଳ ଯୋଗାଇ ଦେବା ନେଇ ବିଭାଗ ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଥିବା ମଧ୍ୟ ଯାହା ସୂଚନା ରହୁଛି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ଏନେଇ ଆମ ସହିତ ଯୋଡ଼ି ହୋଇ ରହିଥିଲେ ଆମର ଦେବଗଡ଼ ପ୍ରତିନିଧି ମାନସ ରଞ୍ଜନ ଦ୍ୱିବେଦୀ, ଯିଏ ଆମକୁ ତାଜା ତଥ୍ୟ ମଧ୍ୟ ପ୍ରଦାନ କରୁଥିଲେ। ତେବେ ସବୁଠୁ ବଡ଼ ସମସ୍ୟା ଯେ ଜଳକଷ୍ଟ ଥମିବାର ନାଁ ନେଉନାହିଁ। ଗୋଟେ ପଟେ ଜଳକଷ୍ଟ ବଢ଼ି ବଢ଼ି ଚାଲିଛି। ତେବେ ଆମେ ଆଉଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ମାନସ ଦ୍ୱିବେଦୀଙ୍କ ସହିତ, ଅଧିକ ଇନଫର୍ମେସନ ଆଣିବା କାହିଁକି ସେ ସମସ୍ୟାରେ ଏତେ ଦିନ ଧରି ଦୀର୍ଘ ବର୍ଷ ହେବ ଜଳକଷ୍ଟ ରହୁଥିବା ସତ୍ତ୍ୱେ କୋଉଠି ନା କୋଉଠି ଲୋକଙ୍କର ସମସ୍ୟା ଦୂର ହୋଇପାରୁନାହିଁ। ଏଥିରେ ଦାୟୀ କିଏ? ଲୋକ ଏକ ପ୍ରକାର ଦାବି ମଧ୍ୟ କରୁଛନ୍ତି, କାରଣ ଲୋକଙ୍କ ଘରକୁ ପାଇପ୍ ତ ପଡ଼ିଛି, ହେଲେ କିନ୍ତୁ ସେଇ ପାଇପ୍ ବାଟେ ପାଣି ଆସୁନାହିଁ, ଯାହାକୁ ନେଇ ତାଙ୍କର ମୌଳିକ ଅସୁବିଧା ଯେଉଁଠିକୁ ସେଇଠି ହିଁ ରହିଯାଇଛି। ତେବେ ମାନସ ଯୋଡ଼ି ହେଉଛନ୍ତି ଆମ ସହିତ ପୁଣି ଥରେ। ମାନସ, ଆମେ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି, କାରଣ କୋଉଠି ନା କୋଉଠି ସେମାନଙ୍କୁ ପାଖାପାଖି କିଛିଟା ତ ସୁବିଧା ସୁଯୋଗ ଦିଆଯାଇଛି, କିନ୍ତୁ ଯେତିକି ଜନସଂଖ୍ୟା ରହିଛନ୍ତି ତାଙ୍କର ସମସ୍ତଙ୍କର ଅଭିଯୋଗ ଯେ ସଫିସିଏଣ୍ଟ ହେଉନାହିଁ, ପାଣି ସମସ୍ୟା ଏବେ ବି ଲାଗି ରହିଛି। ତେବେ ପାଣି ପାଇପ୍ ବିଛାଯାଇଛି ଘରକୁ, କିନ୍ତୁ ପାଇପ୍ ବାଟେ ପାଣି ଆସୁନାହିଁ କାହିଁକି? ଏ ସମସ୍ୟା ପାଇଁ ଦାୟୀ କିଏ?
ଦେଖନ୍ତୁ, ଦେବଗଡ଼ ଜିଲ୍ଲାକୁ ଯେଉଁ ସରକାରଙ୍କର ମାନେ ପାଇପ୍ ସମସ୍ତ ଘରକୁ ପାନୀୟ ଜଳ ଯୋଗାଇବା ଲକ୍ଷ୍ୟ ନେଇକିନା ପାଇପ୍ ଯୋଗାଇ ଦିଆଯାଇଛି, କିନ୍ତୁ ଦେବଗଡ଼ ଜିଲ୍ଲାରେ ଯେଉଁ ମାନେ ପାଣି ରହିଛି, ପାଣିର ପର୍ଯ୍ୟାପ୍ତ ପରିମାଣର ସୁବିଧା ନଥିବା କାରଣରୁ ଦେବଗଡ଼ ଜିଲ୍ଲାରେ ଜଳ ସଙ୍କଟ ଦେଖାଦେଇଛି। ଏବଂ କିଛି ଜାଗାରେ ଦେଖାଯାଉଛି କି ଅସାଧୁ ଯେଉଁ ପାଇପ୍ ହୋଲ୍ଡର ଅଛନ୍ତି, ସେମାନେ ମଧ୍ୟ ମୋଟର ଲଗେଇକିନା ମଧ୍ୟ ପାଣିକୁ ସପ୍ଲାଇ କରୁଛନ୍ତି ଏବଂ ପାଣିର ଅପବ୍ୟବହାର ମଧ୍ୟ ହେଉଛି, ଯାହାଫଳରେ ଜଳ ସଙ୍କଟ ଦେଖାଯାଉଛି। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ମୋଟର ଯେଉଁ ଜାଗାରେ କନେକ୍ସନ କରାଯାଉଛି, ତାକୁ ନେଇକିନା କୌଣସି ପଦକ୍ଷେପ ମଧ୍ୟ କରାଯାଉନାହିଁ। ଯଦି ମୋଟରକୁ ରଖାଯାଆନ୍ତା, ହୁଏତ ଜଳ ସଙ୍କଟ କିଛି ମାତ୍ରାରେ ଦୂରୀଭୂତ ହୋଇପାରନ୍ତା।
ତେବେ ସ୍ଥାନୀୟ ଲୋକେ ନିହାତି ଭାବରେ ହଇରାଣ ହରକତ ହେଉଛନ୍ତି, ପ୍ରତ୍ୟେକ ଦିନ ପାଣି ସମସ୍ୟା ଭୋଗୁଛନ୍ତି। ତେବେ ସ୍ଥାନୀୟ ଲୋକଙ୍କର କିଛି ପ୍ରତିକ୍ରିୟା ନେଇଛନ୍ତି, ସ୍ଥାନୀୟ ଲୋକେ କ'ଣ ବର୍ତ୍ତମାନ ପରିପ୍ରେକ୍ଷୀରେ ଦାବି କରୁଛନ୍ତି? ନିହାତି ଭାବରେ ଯାହା ଏକ କାର୍ଯ୍ୟକାରୀ ହେବାକୁ ଯାଉଛି, କୋଉଠି ନା କୋଉଠି ବ୍ରାହ୍ମଣୀ ନଦୀରୁ ଜଳ ଆଣି କୋଉଠି ନା କୋଉଠି ଚାରିଟି ଓଭରହେଡ୍ ନୂଆ ଓଭରହେଡ୍ ଟ୍ୟାଙ୍କର କରିବା ପାଇଁ ମଧ୍ୟ ଲୋକେ ଦାବି ଉଠାଇଛନ୍ତି। ଏ ପ୍ରସ୍ତାବ ବର୍ତ୍ତମାନ କାର୍ଯ୍ୟକାରୀ ହୋଇନାହିଁ। ଯଦି ଏହି ପ୍ରସ୍ତାବ କାର୍ଯ୍ୟକାରୀ ହୋଇଯାଆନ୍ତା, ତେବେ ହୁଏତ କିଛି ମାତ୍ରାରେ ଲୋକଙ୍କର ଯାହା ମୌଳିକ ସମସ୍ୟା ରହିଛି, ପାଣି ଜଳ କଷ୍ଟ ସେମାନେ ଭୋଗୁଛନ୍ତି, ସେ ଜଳ କଷ୍ଟ କିଛିଟା ମାତ୍ରାରେ ହୁଏତ ଦୂର ହୋଇପାରନ୍ତା।
ନିହାତି ଯଦି ସରକାର ତୁରନ୍ତ ବ୍ରାହ୍ମଣୀ ନଦୀରୁ ପାନୀୟ ଜଳ ଯୋଗାଇବା ବ୍ୟବସ୍ଥା ଦେବଗଡ଼ ସହରକୁ କରନ୍ତେ, ତେବେ ନିହାତି ଭାବରେ ଦେବଗଡ଼ ସହରର ଯେଉଁ ପାନୀୟ ଜଳ ସଙ୍କଟ ରହିଛି ତାକୁ ଦୂରୀଭୂତ ହୋଇପାରିବ।
କଣ କହୁଛନ୍ତି ମ୍ୟାଡ଼ାମ୍? ତାର।
ଏବଂ ଲୋକଙ୍କର ମଧ୍ୟ ଅଭିଯୋଗ ଆସୁଛି ଯେ ସରକାରଙ୍କୁ ମଧ୍ୟ ସେମାନେ ଅନୁରୋଧ କରୁଛନ୍ତି ଯେ ବ୍ରାହ୍ମଣୀ ନଦୀର ଯେଉଁ ପ୍ରସ୍ତାବିତ ଯୋଜନା ରହିଛି ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ, ଗ୍ରୀଷ୍ମ ଋତୁ ଆଗରୁ ଲୋକମାନଙ୍କ ପାଖକୁ ପାନୀୟ ଜଳ ପହଞ୍ଚାଇବାରେ ସରକାର ସକ୍ଷମ ହୁଅନ୍ତୁ, ନଚେତ୍
ଆଙ୍କର କଣ୍ଟ୍ରୋଲ। କଣ କହୁଛନ୍ତି କହିଲେ? ହଁ, ଏଟା ଭୁଲ। ନାଇଁ ପରା, ତା ମୋବାଇଲ ଖରାପ ବୋଧେ ତାର।
ଆମକୁ ଫୋନରେ ନେବା ପାଇଁ ଭାଇ, ଫୋନରେ ଯାହାକୁ ନେବା, ଏଇଥିରୁ ନେବା ନା ଏଇଥିରୁ ନେବା?
ଦେବଗଡ଼ ଜିଲ୍ଲାରେ ଜଳ ସଙ୍କଟ ଦେଖାଦେବ।
ସେଇଥିରୁ।
ଧନ୍ୟବାଦ ମାନସ, ଆମ ସହିତ ଯୋଡ଼ି ରହିଥିଲେ, ଅଧିକ କଥା ମଧ୍ୟ କହୁଥିଲେ। ଯେଭଳି ଭାବରେ ଇନଫର୍ମେସନ୍ ଆମେ ଆଣୁଥିଲେ, ଯେଭଳି ଭାବରେ କାହିଁକି ରହିଛି ଲୋକଙ୍କର, ସ୍ଥାନୀୟ ଲୋକଙ୍କର ସମସ୍ୟା, କ'ଣ ପାଇଁ ଲୋକେ ଭୋଗୁଛନ୍ତି ଏଭଳି ମୌଳିକ ସମସ୍ୟାରୁ, ସେମାନେ ମୌଳିକ ଅସୁବିଧା ଭୋଗୁଛନ୍ତି, ଜଳ କଷ୍ଟ କାହିଁକି ଭୋଗୁଛନ୍ତି, ଯେତେବେଳେ ଗ୍ରୀଷ୍ମ ଋତୁ ଆସିଛି ସେତେବେଳେ ପାନୀୟ ଜଳ ମୁଦା ପାଇଁ କିଭଳି ଭାବରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ, ତାର ତାଜା ନମୁନା ଆମେ ଦେଖିପାରୁଥିଲେ। କିଭଳି ଭାବରେ ଗ୍ରୀଷ୍ମ ଋତୁ ଆରମ୍ଭରୁ ଦେବଗଡ଼ ସହରରେ ପାନୀୟ ଜଳ ସମସ୍ୟା ମଧ୍ୟ ଦେଖିବାକୁ ମିଳିଛି। ସହର ଜନସଂଖ୍ୟା ଅନୁଯାୟୀ ଜଳ ଯୋଗାଣ ହୋଇପାରୁନଥିବା ଯୋଗୁଁ ଜନସାଧାରଣ ପାନୀୟ ଜଳ ପାଇବାରୁ ବଞ୍ଚିତ ଅଛନ୍ତି। ପୂର୍ବରୁ ଯଦି ଦେଖିବା, ଦେବଗଡ଼ ସହରକୁ ପ୍ରଧାନପାଟ ଜଳପ୍ରପାତରୁ ପାନୀୟ ଜଳ ଯୋଗାଣ ହେଉଥିବା ବେଳେ ଏବେ ଜନସଂଖ୍ୟା ବୃଦ୍ଧି ଏକ କାରଣ ସାଜିଛି ଯେ ଜଳପ୍ରପାତର ଜଳଧାରା ମଧ୍ୟ ସେପଟେ କମି କମି ଯାଉଛି। ଗୋଟେ ପଟେ ଜଳଧାରାର ଜଳ କମି କମି ଯାଉଥିବା ବେଳେ ଅନ୍ୟପଟେ ଦେବଗଡ଼ ସହରରେ ଜନସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଦ୍ୱାରା ଜଳ କଷ୍ଟର ସମ୍ମୁଖୀନ ହେଉଛନ୍ତି ଦେବଗଡ଼ବାସୀ। କୋଉଠି ନା କୋଉଠି ସେଠାରେ ପାଖାପାଖି 4800 ପାନୀୟ ଜଳ ଗ୍ରାହକ ଅଛନ୍ତି, କିନ୍ତୁ ପାନୀୟ ଜଳ ଯୋଗାଇବା ପାଇଁ ପ୍ରଧାନପାଟ ନିକଟରେ 2,50,000 ଲିଟର ଗୋଟିଏ ଓଭରହେଡ୍ ଟ୍ୟାଙ୍କ ଓ ପୁରୁଣାଗଡ଼ଠାରେ ଯଦି ଦେଖିବା 50,000 ଲିଟର ଗୋଟିଏ ଓଭରହେଡ୍ ଟ୍ୟାଙ୍କ ମଧ୍ୟ ଅଛି, କିନ୍ତୁ ଏହି ଟ୍ୟାଙ୍କର ପାଣି ସଫିସିଏଣ୍ଟ ହେଉନାହିଁ ବା ଉପଯୁକ୍ତ ହେଉନାହିଁ ଲୋକଙ୍କ ସମସ୍ୟାକୁ ଦୂର କରିବାରେ। ଓଭରହେଡ୍ ଟ୍ୟାଙ୍କ ଥିବା ସତ୍ତ୍ୱେ କୋଉଠି ନା କୋଉଠି ଲୋକଙ୍କର ଜଳକଷ୍ଟ ଯେଉଁଠିକି ସେଇଠି ରହିଛି, କାରଣ ଗୋଟେ ପଟେ ଜନସଂଖ୍ୟା ବଢ଼ିବା ସହିତ ଅନ୍ୟପଟେ ଜଳ ଯୋଗାଣର ମାଧ୍ୟମ ମଧ୍ୟ କମି କମି ଯାଉଛି। ଯେଉଁ ନଳକୂପ ଅଛି ସେଥିରୁ ମଧ୍ୟ ପାଣି ଭଲ ବାହାରୁ ନଥିବା ମଧ୍ୟ ଲୋକେ ଅଭିଯୋଗ କରୁଥିବା ବେଳେ ନଳକୂପ ଖୋଳାଯାଇ ପାନୀୟ ଜଳ ଯୋଗାଣ ହେଉଥିବା ବେଳେ ଏହା ମଧ୍ୟ ଆବଶ୍ୟକତାକୁ ପୂରଣ କରିପାରୁନାହିଁ। ସବୁଠୁ ବଡ଼ କଥା ଯେ ଜଳ ତ ରହିଛି, କିନ୍ତୁ ସେଇ ଜଳ ଆବଶ୍ୟକତାକୁ ମେଣ୍ଟାଇ ପାରୁନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ସ୍ୱର ଉଠାଇଛନ୍ତି। ଲୋକଙ୍କର ଆଉ ଏକ ପ୍ରକାର ଯାହା ଦାବି ରହୁଛି ଯେ ବ୍ରାହ୍ମଣୀ ନଦୀରୁ ଜଳ ଆଣି ଚାରିଟି ନୂତନ ଓଭରହେଡ୍ ଟ୍ୟାଙ୍କ ମାଧ୍ୟମରେ ସହରକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ମଧ୍ୟ ବିଭାଗ ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଥିବା ମଧ୍ୟ ଶୁଣିବାକୁ ମିଳୁଛି। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଶାନ୍ତିମୟ ଦେଇ, ପୌର ପରିଷଦ ଅଧ୍ୟକ୍ଷା ଦେବଗଡ଼ର। ତେବେ ମ୍ୟାଡ଼ାମ ନମସ୍କାର, ସ୍ୱାଗତ କରୁଛି ଏମବିସି ଟିଭିକୁ। ଏଇ ଯେଉଁ ଜଳକଷ୍ଟ ସମସ୍ୟା ଦେଖିବାକୁ ମିଳିଛି, ଗୋଟେ ପଟେ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଯାଇଛି, ସେତେବେଳେ ଆପଣଙ୍କ ସହରରେ ଯଦି ଦେଖିବା ଲୋକମାନେ କେଉଁଭଳି ଭାବରେ ଡହଳ ବିକଳ ହେଉଛନ୍ତି ପାଣି ମୁଦାଏ ପାଇଁ। ଏଭଳି ମଧ୍ୟ ଅଭିଯୋଗ ଆସୁଛି ଯେ ରାସ୍ତାରେ ଯଦି ପଥିକଟିଏ ଯାଉଛି ତାକୁ ମଧ୍ୟ ଜଳ ମୁଦାଏ ମିଳୁନାହିଁ ପାଣି ପିଇବା ପାଇଁ। ଏଭଳି ସ୍ଥିତି କାହିଁକି, କେତେ ଦିନ ଲାଗି ରହିବ?
ପ୍ରଧାନପାଟ ଜଳପ୍ରପାତ ଉପରେ ନିର୍ଭର କରେ। ଦିନକୁ ଦିନ ଜଳପ୍ରପାତର ଫ୍ଲୋ କମି ଯାଉଛି ଏବଂ ଲୋକ ସଂଖ୍ୟା ବଢିଯାଇଛି।
ଆଜ୍ଞା।
ତେଣୁ ପ୍ରଧାନପାଟ ଜଳପ୍ରପାତର ଆଉ ପାଣି ଦେଓଗଡ଼ ଲୋକଙ୍କ ପାଇଁ ସଫିସିଏଣ୍ଟ ହଉନାହିଁ। ତ ସେଇ କ୍ଷେତ୍ରରେ ଆମର ଗୋଟେ ଏବେ ପ୍ଲାନ୍ ହେଇଥିଲା, ସେଇଟା ବ୍ରାହ୍ମଣୀ ନଦୀ ବାରକୋଟରୁ ଗୋଟେ ଆମର ସେ କନେକ୍ସନ ଦେଇକି ସେ ଦେଓଗଡ଼, ସେଠି ବ୍ରାହ୍ମଣୀ ନଦୀର ପାଣି ସେଇଟା ଦେଓଗଡ଼କୁ ସପ୍ଲାଇ କରାଯିବ ବୋଲି। ତ ସେଇଟା କରିଦେଲେ ଦେଓଗଡ଼ରେ ପାଣିର ଆଉ ଅଭାବ ରହିବ ନାହିଁ। ଲୋକମାନେ ଏବେ ଖରାଦିନେ ବହୁତ କଷ୍ଟ ପାଉଛନ୍ତି। ଆମେ ମ୍ୟୁନିସିପାଲିଟି ତରଫରୁ ଯୋଉ ଜାଗାରେ ପାଣି ପାଇପରେ ଲୋ ପ୍ରେସରରେ ପାଣି ଆସୁନାହିଁ ଉଚ୍ଚା ଜାଗା ମାନଙ୍କୁ, ସେମାନଙ୍କୁ ଆମେ ୱାଟର ଟ୍ୟାଙ୍କରେ ପାଣି ସପ୍ଲାଇ କରୁଛୁ। ବହୁତ ହଇରାଣ ହଉଛନ୍ତି ଖରାଦିନେ ଲୋକମାନେ। ତ ସେଇ ଜଳ
ନିହାତି ଭାବେ ଯେଉଁ କଥା ମଧ୍ୟ କହୁଛନ୍ତି ମ୍ୟାଡ଼ାମ ଯେ ବ୍ରାହ୍ମଣୀ ନଦୀରୁ ଜଳ ଆସିବ, ଚାରିଟି ନୂତନ ଓଭରହେଡ୍ ଟ୍ୟାଙ୍କ ହେବା ଫଳରେ ଲୋକମାନଙ୍କର ଏହି ସମସ୍ୟା ଜଳକଷ୍ଟ କିଛି ମାତ୍ରାରେ ଦୂର ହେବ। ତେବେ ଏହି କାମ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ଯଦି ତୁରନ୍ତ କାର୍ଯ୍ୟକାରୀ ହୋଇପାରନ୍ତା ତେବେ ଲୋକଙ୍କର ଏହି ସମସ୍ୟା ମଧ୍ୟ ଖୁବ୍ ଶୀଘ୍ର ଦୂର ହୋଇପାରନ୍ତା।
ହଁ ମ୍ୟାଡ଼ାମ, ସେଇଟା ଆମେ ମିଟିଂରେ ବି ଆମର ସେଇଟା ଥରେ ଜିଲ୍ଲାପାଳଙ୍କ ସହିତ ଆମର ମିଟିଂରେ ସେଇଟା ପଡ଼ିଥିଲା। ତ ସେଇଟା କାର୍ଯ୍ୟକାରୀ ଯୋଉଟା ମଝିରେ ସେଇଟା କୋଉଥିପାଇଁ ବନ୍ଦ ହେଇଯାଇଥିଲା, ପୁଣି ଏବେ ସେ ପ୍ରୋସେସ ସୁରୁ ହବ ବୋଲି ଆମର ମୁଁ କଥା ଶୁଣିଥିଲି। ତ ଏଇଟା ହେଲେ ବହୁତ ଲୋକମାନେ ବହୁତ ପରିମାଣରେ ଉପକୃତ ହୁଅନ୍ତେ।
ନିହାତି ଭାବରେ ଗୋଟେ ପଟେ ଜନସଂଖ୍ୟା ବଢୁଛି, ତା ସହିତ ଯେତିକି ପରିମାଣର ଅନୁପାତର ପାଣି ମିଳୁଛି ତାହା ସମସ୍ତଙ୍କୁ ଶୋଷକୁ ବା କାମକୁ ମଧ୍ୟ ମେଣ୍ଟାଇ ପାରୁନାହିଁ। ଯଦି ଦେଖିବା କୋଉଠି ନା କୋଉଠି ପ୍ରଧାନପାଟ ଜଳପ୍ରପାତ ପୂର୍ବରୁ ଯାହା ଆସୁଥିଲା ସେ ଜଳପ୍ରପାତ ଉପରେ ଲୋକେ ନିର୍ଭର କରି ଚଳି ଯାଉଥିଲେ, ସେ ଜଳପ୍ରପାତର ଜଳ ମଧ୍ୟ ସେତିକି ସଫିସିଏଣ୍ଟ ହେଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଅଭିଯୋଗ ଆସୁଛି ଯେ ଜନସଂଖ୍ୟା ବଢି ବଢି ଚାଲିଛି, ଗୋଟେ ପଟେ ଜନସଂଖ୍ୟା ବଢି ବଢି ଚାଲୁଥିବା ବେଳେ ଲୋକେ ଅଭିଯୋଗ କରିବା ପାଇଁ ଉଠି ଆସିଲେଣି, କିନ୍ତୁ ଆପଣ କାହିଁକି ପୂର୍ବରୁ ମଧ୍ୟ ଅନୁମାନ କରିପାରୁନଥିଲେ ଯେ ବର୍ତ୍ତମାନ ଜଳ କଷ୍ଟ ହେବାକୁ ଯାଉଛି? କାରଣ ଗ୍ରୀଷ୍ମ ଋତୁ ଅଲରେଡି ଆସିସାରିଛି। ଯେତେବେଳେ ଏଇ ଯେଉଁ ବ୍ରାହ୍ମଣୀ ନଦୀରୁ ଜଳ ଆସିବ, ନୂଆ ଓଭର ଟ୍ୟାଙ୍କ ହେବ, ଏହାକୁ କାର୍ଯ୍ୟକାରୀ କରିବାକୁ ଆପଣ ମିଟିଂରେ କଥା ପକାଇଛନ୍ତି, କାର୍ଯ୍ୟକାରୀ ହେବାକୁ ଆହୁରି ମଧ୍ୟ ଦୀର୍ଘ ସମୟ ଲାଗିପାରେ। ତେବେ ପୂର୍ବରୁ ଏସବୁ ଆଲୋଚନା କାହିଁକି କରାଯାଇନଥିଲା?
ଦେଖନ୍ତୁ ମ୍ୟାଡ଼ାମ, ମୁଁ ତ ଗୋଟେ ବର୍ଷ ହେଲା ଏଇଟା ମୁଁ ଏଇ ଚେୟାରପର୍ସନ ପାଇଁ ମ୍ୟୁନିସିପାଲିଟି ଜଏନ୍ କରିଛି। ତ ଯେତେବେଳେ ମୁଁ ଗଭର୍ଣ୍ଣମେଣ୍ଟର ମିଟିଂ ଗୁଡାକ ଆଟେଣ୍ଡ କରୁଛି, କୋଉ କୋଉ ପ୍ରୋଜେକ୍ଟ କେମିତି କଣ ହଉଛି ସେଇଟା ଏବେ ମୋ ନଲେଜରେ ଆସିଛି। ଆଗରୁ ଆମେ ଖାଲି ଭାବୁଥିଲୁ କି PHD officer କିଛି ପ୍ରୋବ୍ଲେମ ହଉଛି ଯୋଉଦ୍ୱାରା କି ଆମ ଘରମାନଙ୍କୁ ପାଣି ଆସୁନାହିଁ ବୋଲି। କିନ୍ତୁ ଏବେ ତ ଆମେ ସବୁ ଦେଖିଲା ପରେ ଆମେ ଜାଣିପାରୁଛୁ ଯେ ଆମର ସେ ୱାଟରଫଲର ପାଣି କମି ଯାଉଛି, ଯୋଉଟା କି ଲୋକଙ୍କ ପାଇଁ ସଫିସିଏଣ୍ଟ ହଉନି।
ଆଜ୍ଞା ଆଜ୍ଞା
ତ ସେଇଟା ଗୋଟେ ପ୍ରୋଜେକ୍ଟ ଗଭର୍ଣ୍ଣମେଣ୍ଟର ବଢିଆ ପ୍ରୋଜେକ୍ଟ ଅଛି। ଯଦି ସେଇଟା ତୁରନ୍ତ ହେଇପାରନ୍ତା ତାହେଲେ ଏଇ ଗ୍ରୀଷ୍ମ ଋତୁ ଆଗରୁ, ଏବେ ତ ହେବାର ସମ୍ଭବ ନାହିଁ, ପୁଣି ନିଶ୍ଚୟ କିଛି ଦିନ ଲାଗିବ, ତଥାପି ବି ଲୋକଙ୍କର ପ୍ରୋବ୍ଲେମ ଆଗକୁ ସଲ୍ଭ ହବ ପୁରା ମାତ୍ରାରେ।
ଆଜ୍ଞା, ତେବେ ଆଶା ରହିବ ଯେତିକି ଲୋକ ସଂଖ୍ୟା ରହିଛି ବର୍ତ୍ତମାନ ଦେବଗଡ଼ ସହରରେ, ଯଦି ଏଇ ଯେଉଁ ନୂତନ ପ୍ରୋଜେକ୍ଟ କଥା କୁହାଯାଉଛି, ବ୍ରାହ୍ମଣୀ ନଦୀରୁ ପାଣି ଆସିବା ପରେ ନୂତନ ନୂଆ ଓଭରହେଡ୍ ଚାରିଟି ଟ୍ୟାଙ୍କ ହେବାକୁ ଯାଉଛି, ତେବେ ଓଭରହେଡ୍ ଟ୍ୟାଙ୍କ ଚାରିଟି ହେବା ପରେ ଲୋକଙ୍କର ଯେତିକି ଅନୁପାତର ଲୋକ ଅଛନ୍ତି ସମସ୍ତଙ୍କର ଜଳକଷ୍ଟ ଦୂର ହୋଇପାରିବ?
ନିଶ୍ଚିତ ଜଳ କଷ୍ଟ ଦୂର ହେଇପାରିବ। ତାପରେ ଆମର ଗଭର୍ଣ୍ଣମେଣ୍ଟ ଓଡିଶା ସରକାରଙ୍କର ଗୋଟେ ଅମୃତ ଜଳ ଗୋଟେ ଆସୁଛି, ସେଟା ବି ପ୍ରୋଜେକ୍ଟ ଗୋଟେ ଆସୁଛି କି ଯୋଉଟା ଡ୍ରିଙ୍କିଂ ୱାଟର ଫ୍ରମ୍ ଟେପ୍ ମାନେ ଆସୁଛି, ସେଇଟା ବି ବଢିଆ କାମ କରିପାରିବ।
ଆଜ୍ଞା ଆଜ୍ଞା ହୁଁ
ପ୍ରତ୍ୟେକ ଲୋକଙ୍କୁ ସେଇଟା ଘର ଟୁ ମାନେ ହୋମ ଟୁ ହୋମ ଆମେ ପହଞ୍ଚେଇ ଦେଇପାରିବୁ ସରକାରଙ୍କ ତରଫରୁ, ଯଦି ପାଣି ଠିକ ଭାବରେ ଆମ ଦେବଗଡ଼କୁ ସପ୍ଲାଏ ହେଇପାରେ।
ନିହାତି ଭାବରେ ଆମେ ମଧ୍ୟ ଆଶା କରିବୁ ଯେ ଅମୃତ ଜଳ ଯୋଜନା ନିହାତି ଭାବରେ ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଦେବଗଡ଼ ସହରବାସୀଙ୍କର ଯେଉଁ ଜଳ ସମସ୍ୟା ରହିଛି ତାହା ମଧ୍ୟ ଖୁବ୍ ଶୀଘ୍ର ଦୂର ହୋଇଯାଉ। ବହୁତ ବହୁତ ଧନ୍ୟବାଦ ଶାନ୍ତି ମଞ୍ଜରୀ ଦେଇ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଇଏ ଥିଲେ ପୌର ପରିଷଦ ଅଧ୍ୟକ୍ଷା ଦେବଗଡ଼ର, ଯିଏକି ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ। କୋଉଠି ନା କୋଉଠି ସେ ମଧ୍ୟ ତାଙ୍କର ମତାମତ ରଖୁଥିଲେ ଯେ ନିହାତି ଭାବରେ ଗୋଟେ ପଟେ ଜଳପ୍ରପାତ ଉପରେ ଯେତେବେଳେ ଭରସା କରି ବସିଥିଲେ ଦେବଗଡ଼ ସହରବାସୀ ପ୍ରଧାନପାଟ ଜଳପ୍ରପାତ ଉପରେ, ସେତେବେଳେ ଏକ ସମୟରେ ଦେଖିବାକୁ ମିଳିଲା ଯେ ଗୋଟେ ପଟେ ଜନସଂଖ୍ୟା ବଢି ବଢି ଚାଲୁଥିବା ବେଳେ ଗୋଟେ ପଟେ ଜଳଧାରରେ ଜଳ ମଧ୍ୟ କମି କମି ଯିବା ପରେ ଏଭଳି ସମସ୍ୟା ଉପୁଜିଛି। ଆଉ ବର୍ତ୍ତମାନ ଯେଉଁ ନୂଆ ପ୍ରୋଜେକ୍ଟ ଆସିଛି ଯେ ବ୍ରାହ୍ମଣୀ ନଦୀରୁ ଜଳ ଆଣିବା ପରେ ଚାରୋଟି ଆଉ ନୂଆ ଚାରୋଟି ଓଭରହେଡ୍ ଟ୍ୟାଙ୍କ ହେବ, ଆଉ ଯାହାଫଳରେ କୋଉଠି ନା କୋଉଠି ଏ ଜଳ ସମସ୍ୟା ଧୀରେ ଧୀରେ ଦୂର ହୋଇପାରିବ ବୋଲି ଏକ ପ୍ରକାର ଆଶା ରଖାଯାଇଛି।